ଆମ ପିଲା ସମସ୍ତେ ଯିଏ ଯୁଆଡ଼େ ପଳଉଛି, କଣ ପାଇଁ ନା ବର୍ଷା ପୁରା ଆଇବ ବୋଲି ସବୁ ପିଲା ଦୌଡ଼ି ନାହାନ୍ତି। 2 ଓଭର ଖେଳ ହେଇଥିଲା, ତାଙ୍କର ଜମା 11 ରନ୍ ହେଇଥିଲା। ଠିକ ଅଛି, ପାଗ ପୁରା କେମିତି ହେଇଛି, ପୁରା ବର୍ଷା ଯୋଗୁଁ ପିଲା ପୁରା ଦୌଡ଼ି ଦୌଡ଼ି ଯାଉଛି ଭାରି। ଆଜି ବର୍ଷା ପୁରା ହେଭି ବର୍ଷା। ତ ଚପଲ ଫପଲ ସବୁ ଧରି ଧରି ଦୌଡ଼ୁଛି ସବୁ, ଯିଏ ଯୁଆଡ଼େ ପିଲା ପଳଉଛି। ମୁଁ ବି ଏବେ ପଳେଇବି, ବର୍ଷା ପୁରା ଜୋରରେ ହେଲା ନା। ଏଇ ଦେଖି ଯାଉଥିବ, ପିଣ୍ଟୁ ଆମର ଡଲଫିନ୍ ମାରିବ।
ଡଲଫିନଟା ଦେଖା।
ଦେଖି କେମିତି ଡଲଫିନ୍ ମାରୁଛି, ମାରିବ ଆମର ଡଲଫିନ୍, ବଢ଼ିଆ ଡଲଫିନ୍। Hi, hello, Jay Jagannath all friend, welcome to Jitendra vlog. ମୁଁ ଆଶା କରି ମୋ ଭାଇ ଭଉଣୀମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥ କୃପାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଆମେ ଆରମ୍ଭ କରିବା। ମୁଁ ଏବେ ପୋଖରୀ ଆଡ଼ୁ ଚାଲି ଚାଲି ଆସିଲି ନା ଆମ ଗାଁ ଖେଳ ପଡ଼ିଆ, ମାନେ ମୁଁ ଏବେ ଗାଁକୁ ଯାଉଛି ଚାଲି ଚାଲି। ମୁଁ ଆଜି ଏକଲା ଯାଇଥିଲି, ଲିଟୁକୁ ଯାଇଥିଲି ଉଠିବା ପାଇଁ, ଲିଟୁ ଜମା ଉଠିଲାନି। ଆଜି ମୁଁ ବି ମର୍ଣ୍ଣିଂ ୱାକ୍ କରି ଆସିନି। କ'ଣ ପାଇଁ କହିଲ? ଆଜି ଆମ ଏଠି ବର୍ଷା ଚାଲିଥିଲା। ବର୍ଷା ଆମର 6ଟା 45 ବେଳକୁ ଏଇନା ବନ୍ଦ ହେଲା ନା, 6, 6:30 ଭିତରେ ବନ୍ଦ ହେଲା। ସେଥିପାଇଁ ମୁଁ ମର୍ଣ୍ଣିଂ ୱାକ୍ କରି ଆସିନି। ଏବେ ଆମର ଟାଇମ୍ ହେଲା ନା 7ଟା। ମୁଁ ଆପଣମାନଙ୍କୁ ଦେଖେଇଦେଉଛି ପାଗ କେମିତି କ'ଣ ଅଛି। ଦେଖିପାରୁଥିବେ, ପାଗ ପୁରା ମେଘୁଆ ପାଗ କରିନା ରଖିଛି। ଏବେ ରିସେଣ୍ଟ ସାଙ୍ଗେ ସାଙ୍ଗେ ଆମର ବର୍ଷା ଛାଡ଼ିଛି ପୁରା। ଦେଖିପାରୁଥିବେ, ଗୋଟେ ମେଘ ଉଠେଇଯିବି, କେତେବେଳେ ବର୍ଷା ହେବ କିଛି ଠିକ୍ ନାହିଁ। ମୁଁ ଏବେ ଚାଲି ଚାଲି ଆସିଲି ନା ଆମ ଗାଁ ପାଖକୁ, ମାନେ ଗାଁ ପାଖରେ ଯେଉଁ ପୋଖରୀ ଅଛି, ଆଉ 100 ମିଟର ଖଣ୍ଡେ ଦୂରତା। ଚାଲି ଚାଲି ଆସିଗଲି ନା ଆମ ଗାଁ ପୋଖରୀ ପାଖକୁ। ଆପଣ ଦେଖିପାରୁଥିବେ, ରୋଡ଼ ବହୁତ କଦର୍ଯ୍ୟ ହେଇଛି, କାଦୁଅ, ମାନେ ପୁରା ବର୍ଷା ହେଲା ମାତ୍ରକେ ରୋଡ଼ କାଦୁଅ। ଆମ ପାଇଁ ଟେନସନ୍, ବର୍ଷା ହେଲେ ପୋଖରୀ ଭଳିଆ ଟୋଟାଲି ଭାବରେ ଯାଇ ହେଉନି। ଆଜି ଆଉ ଦାନା ବୋଧେ ନିଏ ଦିଅତିରେ, ବୋଧେ ମାଛ ନିଏ ଏପଟିକି ଆସନ୍ତି ଖାଇବା ପାଇଁ, ନହେଲେ ମାଛ ଆପଣମାନଙ୍କୁ ମୁଁ ଦେଖେଇ ଯାଇଥିଲି। ମୁଁ ବେଲଗଛ ପାଖରେ ପହଞ୍ଚିଗଲି ନା, ତ ବେଲପତ୍ର ଯୋଡ଼େ ତିନିଟା ଖାଇଦେବି। ମୁଁ ଏବେ ଗାଁ ପାଖକୁ ଆସିଗଲି ନା। ମୁଁ ଏବେ ଯାଉଛି ବ୍ରସ୍ କନା ଭାତ ଖାଇବି। ଟାଇମ୍ ଆମର ହେଲା ନା ଏଇ 7ଟା 10-15। ଫ୍ରେଣ୍ଡ, ମୁଁ ଏବେ ଆମ ଘରକୁ ଆସିଲି ନା। ଆମ ଘରେ ଆସିନା ବ୍ରସ୍ କରି ଟାଇମ୍ 9ଟା ହେଲା ନା। ମେଘୁଆ ପାଗ ହେଲେ ବି ଅଛି। ଆଜିର ବ୍ଲଗ୍ଟା ମୁଁ ଭାବୁଛି ବହୁତ ଛୋଟ ହେବ। କ'ଣ ପାଇଁ ନା କାଲି ଦିନ 3ଟାରୁ ଏତେବେଳେ ଆଗେ ଲାଇନ୍ ଆସେ, 9ଟା ଟାଇମ୍ ହେଲା ନା। ଲାଇନ୍ ଆସିବ ନା କିଛି ଠିକ୍ ନାହିଁ। ମୋବାଇଲରେ ମୋର ଆଉ ଚାର୍ଜ ନାହିଁ, ଆଉ 7-8% ଚାର୍ଜ ଅଛି। କେତେବେଳେ ମୋ ମୋବାଇଲ ସୁଇଚ୍ ଅଫ୍ ନିହାତି ହେଇଯିବ। ଯଦି ଲାଇନ୍ ଆଇଲାକୁ ମୁଁ ଭିଡ଼ିଓ କରିବି, ନହେଲେ ଭିଡ଼ିଓଟା କାଲି ପାଇଁ ମୁଁ ବହୁତ ଛୋଟ ହେବ ଭିଡ଼ିଓ। ମୁଁ ଏବେ ଖାଇନା ସ୍କୁଲ ଯାଉଛି ଚାଲି ଚାଲି। ଏବେ ଆମର ଖରା କାଟିଲା ନା, ସିଆଡ଼ୁ ଆମ ପିଲା ଲିଟୁ ଏକା ବି ଯାଉଛି ଖାଇବା ପାଇଁ। ଆମର ଯାଉଛି ଲିଟୁ, ତମର ତ ଖୋଜିଥିଲା ଭାତ ଖାଇବା ପାଇଁ। ଏ ଖାଇବା ପାଇଁ ତ ମରିଯାଉ ଦୁନିଆକୁ ନା। ଆଜି ମାଛ 2 ପିସ୍ ଖାଇବୁ ତ ତମ ସାହିରେ? ଏଇ ସବୁପଟେ ତରଣୀରେ ଲାଭ ଅଛି। ଆଉ ମୁଁ କ୍ଲବ୍ ଘରେ ପହଞ୍ଚିଗଲା, ଲାଇନ୍ ଆସେ ଟୋଟାଲି ଭାବରେ। ଲାଇନ୍ କେତେବେଳେ ଆସିବ ଆମେ ଚିନ୍ତାରେ ସବୁ ପିଲା ଅଛୁ। ଏବେ ଆମର ଟାଇମ୍ ହେଇଗଲା ନା 12:30। ଏବେ ଆମର ଲାଇନ୍ ବି ଆସି ସାରିଲା ନା। ଏବେ ଆମେ ସବୁ ପିଲା ଆମର ପୋଖରୀକି ଯାଉଛୁ ଗାଧେଇ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଆମର ବହୁତ ପିଲା ପୋଖରୀକି ଯାଉଛି ଗାଧେଇ ଆଜି। ମୁଁ ବହୁତ ଦିନ ପରେ ଆଜି ପୋଖରୀକି ଯାଉଛି ଗାଧୋଇବା ପାଇଁ। ଆମର ପିଲା ସବୁ ପୋଖରୀକି ଗାଧୋଇ ଯାଉଛି। ପାଖାପାଖି 4 4 8, ମୋତେ ହେଇନା 9 ଜଣ ପିଲାମାନେ ଯାଉଛି ଗାଧୋଇବା ପାଇଁ ଆଜି। ପୁରା ଖରା ଜୋରରେ କାଟିଲା ନା, ଆପଣମାନେ ଜାଣିପାରୁଥିବେ। ମେଘୁଆ ପାଗ ଆମର ଥିଲା, ଏବେ ପୁରା ଜୋରିଆ ଖରା କାଟିଲା ନା। ମୁଁ ଏବେ ବିଲ ରାସ୍ତାରେ ଚାଲି ଚାଲି ଯାଉଛି ପୋଖରୀକି। ଆମର ପୋଖରୀରେ ପିଲା ବି ପହଞ୍ଚି ସାରିଲେ ନା, ଦେଖିପାରୁଥିବ। ଆମେ ଲିଟୁ, ମୁଁ ଆଉ ରିତୁ ଭଞ୍ଜା ଆମେ ଚାଲି ଚାଲି ଯାଉଛୁ ତିନି ଜଣ। ୟାନେ ପଛରେ ମୋବାଇଲ ଟିପି ଟିପି ଆସୁଛି। ବହୁତ କଷ୍ଟରେ ଯିବାକୁ ପଡ଼ୁଛି। ବିଲ ହୁଡ଼ା ପୁରା ବହୁତ ଛୋଟ ଛୋଟ ହୁଡ଼ା ଦେଇଛି, ମାନେ ଯିଏ ଯେଉଁ ରୋଡ଼ରେ ଯାଇପାରିଲା। ବିଲ ହୁଡ଼ା ସବୁ ପୁରା କଦର୍ଯ୍ୟ ହେଇଯାଇଛି, ପାଣି ଫାଣି ପୁରା ପୁରି ନା ସବୁ ତରଳି ଯାଉଛି ହୁଡ଼ା ମାଡ଼ିଦେଲା ମାତ୍ରକେ। ମୁଁ ଏ ପୋଖରୀ ପାଖକୁ ବି ଆସିଲି ନା, ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ମାନେ ଦୁଇ ଜଣ ଗୋଟେ ରୋଡ଼ରେ ଆଇଲେ, ସବୁ ଏପଟ ସେପଟ ରୋଡ଼ରେ ଆସିଦି। ଏବେ ମୁଁ ପୋଖରୀରେ ପହଞ୍ଚିଗଲି ନା। ଆମର ପିଲା ସବୁ ନିଜ ନିଜ କର୍ତ୍ତବ୍ୟ କରୁଛି। ଏବେ ପଇସା ନା ଗାଡ଼ୁ ମାଷ୍ଟର ପଇଛି ଗୋଟେ ଆଉ କାଳିଆ ଆମର। ଏବେ ଆମେ ଗାଧା ଗୁଧି ଷ୍ଟାର୍ଟ କରିବୁ। ସିକ୍ସ ପ୍ୟାକ୍ ବଡି ବାଲା ସବୁ ଠିଆ ହେଇଛି।
ଡଲଫିନଟା ଦେଖା।
ଦେଖି ଯାଉଥିବ, ପିଣ୍ଟୁ ଆମର ଡଲଫିନ୍ ମାରିବ। ଦେଖି କେମିତି ଡଲଫିନ୍ ମାରୁଛି ଇଏ। ତେର ଡଲଫିନ୍ ପିଣ୍ଟୁ ମାରିବ ଆମର। ତେର ଡଲଫିନ୍, ବଢ଼ିଆ ଡଲଫିନ୍। ଲିଟୁ, ଲିଟୁ, ଦେଖି ତୋର ମୋବାଇଲ। ଆମର ପୋଖରୀ ଚାରିପଟେ ଭେଣ୍ଡି ଗଛ ରୁଆ ହେଇଛି। ଏଠି ଆଇବ ଗାଧେଇନା ଆରାମରେ, ଭେଣ୍ଡି ଯୋଡ଼େ ତିନିଟା ନେବ, ପଖାଳ ଗୋଟେ ପୁଡ଼େଇନା ଖାଇବ ଆରାମରେ। ଚାରିପଟେ ପୁରା ରୁଆ ହେଇଛି ଭେଣ୍ଡି ଗଛ, ସେପଟେ ବି ରୁଆ ହେଇଛି। ସେଇଆଡ଼େ ସେପଟେ ଆମର ଛୋଟ ଛୋଟ ସାଇଡ଼ରେ ରୁଆ ହେଇଛି, ସେଇଟା ହେଲା ସବୁ ଭେଣ୍ଡି ଗଛ। ପିଲେ ଆମର ସମସ୍ତେ ଗାଧା ଗୁଧି କଲେ ନା। ଏବେ ମୋ ପାଳି, ମୁଁ ଏବେ ଗାଧିବି। ମୁଁ ବି ଗୋଟେ ଡଲଫିନ୍ଟା ମାରିବି। ମୁଁ ଏବେ ଗାଧିବି, ଡଲଫିନ୍ ଗୋଟେ ମାରିବି। ଏବେ ଆମର ଅଧା ଅଧା ଗାଧୁଆ ସରିଗଲା ନା, ଦେଖିବାର ତ ଆମ ପିଲା ସମସ୍ତେ ଗାଧୁତି। ମୁଁ ଏବେ ବାହାରକୁ ଆଇଥିଲି, ସାବୁନ ଲଗେଇବି। ସାବୁନ ଲଗେଇନା ବାହାରିଲେ ତାରେ ମୁଁ ପଳେଇବି ଗାଁକୁ। କ'ଣ ପାଇଁ ଆମ ଗାଁରେ ଆଜି ଭୋଜି ଅଛି। ସବୁ ପିଲା ଦେଖିବାର ଥିବ ଗାଧା ଗୁଧି ଆମର ପିଲା ଅଛନ୍ତି।
ଏବେ ଆମେ ଗାଧି ସରିଲୁ। ଏବେ ଆମେ ପୁଣି ବିଲ ରାସ୍ତାରେ ଚାଲି ଚାଲି ଯାଉଛୁ ଘରକୁ। ଏବେ ଆମେ ଗାଁକୁ ଗଲେ ଭୋଜି ଖାଇଯିବୁ। ଆମ ଗାଁରେ ଗୋଟେ ହାଣ୍ଡି ଘର ଭୋଜି ଆଜି ଅଛି। ଜଣେ ବୋବା ଜଣେ ନଷ୍ଟ ହେଇଥିଲେ, ସେଠିକି ଆମେ ଯିବୁ। ଆମ ପିଲା ସମସ୍ତେ ଆଗରେ ଯାଉଛନ୍ତି, ମୁଁ ଦେଖେଇ ଦେଉଛି। ବିଲ ହୁଡ଼ାରେ ରାସ୍ତା ବହୁତ କଦର୍ଯ୍ୟ। ସବୁ ପିଲା ଆମର ଯୋଡ଼େ ତିନିଟା ରାସ୍ତା ହେଇଛି ପୋଖରୀକି ଆସିବା ପାଇଁ, ସମସ୍ତେ ରାସ୍ତାରେ ଚାଲି ଚାଲି ଯାଉନ୍ତି। ଆମେ ଆଉ କିଛି ଟାଇମ୍ ଭିତରେ ମୁଁ ଗାଁରେ ପହଞ୍ଚିଯିବି। ଆମେ ଭୋଜି ଖାଇବା ହେଲୁ ନା ସବୁ ପିଲା। ମୁଁ ଆପଣଙ୍କୁ ଦେଖେଇଛି, ଆମ ପିଲାମାନେ ବି ସମସ୍ତେ ଆଇଲେ ନା। ଖାଇବା ପାଇଁ ସମସ୍ତେ ଅପେକ୍ଷା କରିତି। ଏବେ ଫାଷ୍ଟ ବ୍ୟାଚ୍ ଆମର ଗୋଟେ ବସିଛି, ଦେଖିବାର ତ ଲୋକ ପୁରା ରସ ଅଛନ୍ତି। ଏଇ ଲୋକଟି 2-3 କିଲୋମିଟର ବାଟରୁ ଆଇଛି ଖାଇବି ବୋଲି କେବଳ ମାଛ ଦୁଇ ପିସ୍ ଆମର। କ'ଣ କୁଆଡ଼େ ଆଇଛୁ?
ଭୋଜି ଖାଇ।
ଆମେ ଖାଇବା ଷ୍ଟାର୍ଟ କଲୁ ନା, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଗୋଟେ ପୁରା ପଡ଼ିଥିଲା ନା, ଗୋଟେ ଚୌତି ଖାଲି ଅଛି। ମେନ୍ ଆଇଟମ୍ଟା ପଡ଼ିନି, ମାଛ ଗୁଡ଼ା ଆମର। ଲିଟୁ, ଗୁଜା କାହା ଆମର ବସିଛି ପିଲା। ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ମାଛକୁ ଆଡ଼ଜଷ୍ଟ କରିଦେବା, ନଦେଲେ ବି ଖାଇଦେବା। ଭୋଜି ଖାଇ ନାଇଁ ନା ଘରୁ 4ଟା ଟାଇମ୍ରେ ବାହାରିଲୁ। ଏବେ ଆମେ ଚାଲି ଚାଲି ବି କ୍ଲବ୍ ଘର ଟିକେ ଆସିଲୁ ନା। ଲିଟୁ, ମୁଁ, ଗୁଜା ଏବେ ଆମେ ଚାଲି ଚାଲି ଯାଉଛୁ ଆମର ପଡ଼ିଆକୁ, ଖେଳ ପଡ଼ିଆକୁ। ପାଗ ପୁରା ମେଘୁଆ କରିଛି, ପିଲା ଆସିବେ କି ନାହିଁ ଠିକ୍ ନାହିଁ। ଆଜି ଆମର ବି କ୍ରିକେଟ ବଲ୍ ପାଇଁ ଯାଇଥିଲେ, ମିଳିଲାନି। ଯଦି ବଲ୍ ଥିବ ତ ଖେଳିବୁ, ନହେଲେ ଆସିବୁ ଭାରି ପୁଣି ପଡ଼ିଆରୁ। ଆଉ କିଛି ଟାଇମ୍ ଭିତରେ ଆମେ ପଡ଼ିଆରେ ବି ପହଞ୍ଚିଯିବୁ। ଏଇଟା ଏବେ ଆମେ ପଡ଼ିଆରେ ପହଞ୍ଚିଗଲୁ ନା। ଆମ ପଡ଼ିଆକୁ ନେଇ କେହି ପିଲା ଆସନ୍ତି, ଆମେ କେବଳ ତିନି ଜଣ, ଯେଉଁ ତିନି ଜଣକୁ ସେଇ ତିନି ଜଣ ଆସିଛୁ। ମୁଁ ଆପଣଙ୍କୁ ବି ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି, ନହେଲେ ଭାବୁଥିବେ ମିଛ କହୁଛି ବୋଲି। ଟାଇମ୍ ବି ଆମର ହେଲା ନା 4ଟା 10 15, ସରି, 4ଟା 15 ହେଲା ନା। ପଡ଼ିଆ ପୁରା ଆମର ଖାଲି, କେହି ପିଲା ନାହିଁ ଆସନ୍ତି। କ୍ରିକେଟ ପଡ଼ିଆ ଖାଲି, ଭଲି ପଡ଼ିଆରେ ପିଲା ଆସନ୍ତି। ଆମେ ଯେଉଁ ତିନି ଜଣ ଆସିଛୁ, ସେଇ ତିନି ଜଣ ଦେଖ, ସେ ଦୁଇ ଜଣ ବଇତି, ମୁଁ ତ ଭିଡ଼ିଓ କରିଛି ସେତିକି ପିଲା। ପଡ଼ିଆ ଚାରିପଟେ ମୁଁ ଆପଣମାନଙ୍କୁ ଦେଖେଇଦେଲି। ପିଲା ଆଇବା ଦେଖ, ଆମେ କେଡ଼େ ଅପେକ୍ଷା କରିବାକୁ ପଡ଼ିବ, ନହେଲେ ଆମେ ଯିବୁ। ଯାଉଛୁ ହାଇ ଜମ୍ପ ଲଙ୍ଗ ଜମ୍ପ ଟିକେ ଡେଇଁଯିବୁ। ଆମେ ଯାଉଛୁ ହାଇ ଜମ୍ପ ଲଙ୍ଗ ଜମ୍ପ ଟିକେ ଡେଗିବୁ। ଆଉ କେହି ନାହିଁ, ପିଲା ଆସନ୍ତି ଜୋର ହେଲେ ଗୋଟେ କାମ ଆମେ ସାରି ଦେଇଥାଉ। ଏବେ ଫାଷ୍ଟ 4 ଫୁଟ ଆରମ୍ଭ କରିବୁ। ଏପଟୁ ଆମର ଗୁଜା ଆସୁଛି, କ୍ୟାମେରା ଟିକେ କଳା ଦେଖାଯାଉଛି। ସକ୍ସେସ୍, ପୁରା ଡେଗିଦେଲା। ମୁଁ ଭାବୁଛି 4.5 ବି ଡେଗିଦେବ। ଲିଟୁ ପାଳି ଏବେ। ସେ ଲିଟୁ ଡେଗି ପାରିଛି ନାହିଁ, ସେଦିନ ସକାଳେ ତ ଡେଗି ପାରିନଥିଲା 4ଟା ବି। ହଁ, ସେଦିନ ବି ଏବେ ବାଁ ହାତରେ କହିଥିଲା, ନା ଡେଗିଦେଲା। ଏବେ ଦେଖି 4.5ଟା ଡେଗି ପାରୁଛି କି ନାହିଁ। ଦେଖି, ଲିଟୁ 5 ପୁରା ଟାର୍ଗେଟ୍ କରୁଛି। ପୁରା ଉପରକୁ ଦେ, ଆଉ ଗୋଟେ ଛାଡ଼େ। ହଁ, ଏ ଲିଟୁ 5ଟା ଡେଗି ପାରିଛି ନା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଆଶା ତ ପାଉନି ଡେଗିଦେବ ବୋଲି, ଦେଖିବା ଲାଷ୍ଟ ଯାକେ। ଦେଖ, ଜାଣିପାରିବ ଆପଣମାନେ ଲିଟୁ 5 ଫୁଟଟା ଡେଗି ପାରୁଛି ନା ଡେଗି ପାରୁନି। ଇଏ ମତେ ମୁତା ହେନା କ'ଣ ଆଉଛି କେ ଜାଣେ। ନା, ସକ୍ସେସ୍, ଲିଟୁ ଡେଗିଦେଲା। ଅଲ୍ the best ପୁଅ।
ବର୍ଷର ଅଭିଜ୍ଞତା ଅଛି ପିଲେ।
ଡେଗିବ ଆମର ଲଙ୍ଗ ଜମ୍ପ। ଦେଖିବା ତ, ଗୁଜା ଆମର ଯାଇ ଜାଗ ଡେଗିବା ପାଇଁ କେତେ ଫୁଟ ଡେଗୁଛି, ମୁଁ ଆପଣଙ୍କୁ ଜଣେଇଦେବି। ହଁ, କିନ୍ତୁ ଏଖୁଣି ପାହାଡ଼ ଟେକିଦେବ, ଏଖୁଣି ଦୌଡ଼ୁଛି ଆଉ। ଏ 12 ଫୁଟ। ଆୟ, ମୁଁ ଟେକି ଦିଏ ଥରେ।
ଇଏ ବେଶୀ ନାହିଁ, 12 ଫୁଟ।
ଏବେ ଲିଟୁ ପାଳି, ଦେଖି ଲିଟୁ କେତେ ଡେଗୁଛି, ମୁଁ ଆପଣଙ୍କୁ ଜଣେଇଦେବି। ଲିଟୁ ଆଗ ତା ପାଇଁ ପୁରା ସେଫ୍ଟି କରିଦେଉଛି। ଏବେ ଲିଟୁ ଦୌଡ଼ି ଦୌଡ଼ି ଯାଇଛି ହେଗଟି, ଦେଖିବା କ'ଣ ତାଡ଼ି ପକଉଛି ନା କ'ଣ ଉଫାଡ଼ି ପକଉଛି ଜଣା ପଡ଼ିବ। ପୁଅ ହେତିକି ଯାରେ, ହେ ଆମ୍ବୁରି ଆଡ଼େ ନହେଲେ ପଳା। ଆଇଲେ କାଳେ ହାଡ଼େ ଉଡ଼ି ନା ପଡ଼ିବୁ। ବହୁତ ଜୋରେ ବି ଧଇଁ ସଇଁ ଲାଗିଲା ନା। ଲିଟୁ ଆମର ଗୋଟେ ଫୁଟ ଅଧିକ ଡେଗିଛି ଆଉ।
ଫୁଟ ଅଧିକ ଡେଇଁବି।
ହଉ, ଠିକ୍ ଅଛି, ଭଲ ଡେଗିଲା। ଏବେ ଆମେ ଲଙ୍ଗ ଜମ୍ପକୁ ହାଇ ଜମ୍ପ ଡେଙ୍ଗି ଦେଇଛୁ। ଏବେ ଆମେ କ୍ରିକେଟ ଖେଳିବା ପାଇଁ ଆସିଲୁ ନା। ମୁଁ ବ୍ୟାଟ୍ଟା ଧରିଛି, ଏବେ ଆମେ ଖେଳିବୁ। କମ୍ ପିଲା ବି ଆମର ଆସୁଛି, ନେଇ ଆସନ୍ତି କେହି ପିଲା ହାତେ। ଆମେ ଏବେ କ୍ରିକେଟ ଖେଳ ଆରମ୍ଭ କରିବୁ। ଭାଗ ହେବା ପାଇଁ ସବୁ ରେଡ଼ି ହେଇଗଲେ ନା, ଏବେ ଆମେ ଭାଗ କରିବୁ। ଆମର ଖେଳ ଷ୍ଟାର୍ଟ ହେଇଯିବ, 5 5 ଓଭର। ଆଜି ବି ଆମେ ଟସ୍ ହାରି ଯାଇଛୁ। ଏବେ ଆମର ଖେଳ ଆରମ୍ଭ ହେଇଯିବ। କେତେ କ'ଣ ଲାଷ୍ଟରେ ରନ୍ ହେଉଛି, କିଏ ଲାଗିଥିଲା, ମୁଁ କହିବି ଆପଣମାନଙ୍କୁ। ଜମ ପିଲା ସମସ୍ତେ ଯିଏ ଜଣେ ପଳଉଛି କ'ଣ ପାଇଁ ନା ବର୍ଷା ପୁରା ଆଇବ ବୋଲି ସବୁ ପିଲା ଦୌଡ଼ି ନାହାନ୍ତି। 2 ଓଭର ଖେଳ ହେଇଥିଲା, ତାଙ୍କର ଜମା 11 ରନ୍ ହେଇଥିଲା। ପାଗ ପୁରା କେମିତି ହେଇଛି, ପୁରା ବର୍ଷା ଯୋଗୁଁ ପିଲା ପୁରା ଦୌଡ଼ି ଦୌଡ଼ି ଯାଉଥିବ ଆଜି। ବର୍ଷା ପୁରା ହେଭି ବର୍ଷା ତ ଚପଲ ଫପଲ ସବୁ ଧରି ଧରି ଦୌଡ଼ୁଛି ସବୁ। ଯିଏ ଯୁଆଡ଼େ ପିଲା ପଳଉଛି, ଆମେ ମୁଁ ବି ଏବେ ପଳେଇବି। ବର୍ଷା ପୁରା ଜୋରରେ ହେଲା ନା। ଏଇ ଇମା ଇମା ଭାଇ, ଆସ୍ତେ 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 ଆସ୍ତେ। ବର୍ଷା ପାଇଁ ସବୁ ଦେଖିପାରୁଛ ଭାଇମାନେ, ସବୁ ଦୌଡ଼ୁଛି ପିଲା ଆମର। ଆଜି ପୁରା ବର୍ଷା ନିର୍ଘାତିଆ ଗୋଟେ ବର୍ଷା ଆଉ ଦେଖିବା ପାଗ କେମିତି ପୁରା ହେଇଛି। ବ୍ଲଗ୍ଟି ମୁଁ ଖେଳି ପଡ଼ିଆରେ ଶେଷ କରୁଛି। ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା କାଲି ନ୍ୟୁ ବ୍ଲଗ୍ରେ।